ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଟ୍ରାଭେଲିଂ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆସିଛୁ ଲାଲବାଗ, କାହିଁକିନା ଲାଲବାଗରେ ଏବେ ଫ୍ଲାୱାର ଶୋ ଚାଲିଛି, ଯେଉଁଟାକି 8ରୁ 18 ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଆମେ ଇଣ୍ଡିପେଣ୍ଡେଣ୍ଟ ଡେ ଦିନ ଆସିଛୁ। ଏବେ ଆମେ ଚାଲିଲୁ ଟିକଟ କାଉଣ୍ଟର ଆଡ଼କୁ, ଦେଖିବା ଟିକଟର ରେଟ୍ କେମିତି କ'ଣ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଏଟା ହେଉଛି ଅନଲାଇନ୍ ସ୍କାନର। ଏଇଠି ଆପଣ ଅନଲାଇନ୍ରେ ବି ଟିକେଟ୍ କାଟିପାରିବେ, କିନ୍ତୁ ଆମେ ଯାଉଛୁ ଅଫଲାଇନ୍ରେ ଟିକେଟ୍ କାଟିବା ପାଇଁ। ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ସେଇଥିପାଇଁ ଆଜି ଟିକଟ ରେଟ୍ ଟିକେ ଅଧିକା ଅଛି। ଆଜି ବଡ଼ ଲୋକଙ୍କ ପାଇଁ ରହିଛି 100 ଟଙ୍କା ଓ ଛୋଟ ପିଲାଙ୍କ ପାଇଁ ରହିଛି 30 ଟଙ୍କା। କିନ୍ତୁ ନର୍ମାଲ ଡେରେ ବଡ଼ ଲୋକଙ୍କ ପାଇଁ ରହୁଥିଲା 80 ଟଙ୍କା ଓ ଛୋଟ ପିଲାଙ୍କ ପାଇଁ 20 ଟଙ୍କା। ଏବେ ଆମେ ଟିକଟ କାଟି ସାରି ଭିତରକୁ ଏଣ୍ଟ୍ରି କରିଗଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ଫ୍ଲାୱାର ଶୋ ହେଇଛି। ମେନ୍ ଫ୍ଲାୱାର ଶୋଟି ଗ୍ଲାସ୍ ହାଉସ୍ ଭିତରେ ରହିଛି। ଚାଲନ୍ତୁ ଦେଖିବା ଭିତରେ କେତେ ପ୍ରକାର ଫୁଲରେ ସଜା ହେଇଛି। ଏଠି ଆମେ ଦେଖିବା ପାଇଁ ପାଇଲୁ ଯେ ବିଭିନ୍ନ ପ୍ରକାର କଞ୍ଚା ଫୁଲରେ ସବୁ ହିଷ୍ଟୋରିକାଲ ପ୍ୟାଲେସ୍ ସବୁ ତିଆରି ହେଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ଫ୍ଲାୱାର ଶୋ ବୁଲାବୁଲି ସାରି ଏବେ ଚାଲିଲୁ ସାଇଡ଼୍ରେ ଥିବା ଲେକ୍ ଆଡ଼କୁ। ଲୋକଙ୍କ ମନୋରଞ୍ଜନ ପାଇଁ ଲେକ୍ ପାଖରେ ଏକ କୃତ୍ରିମ ଝରଣାଟି ତିଆରି କରାହେଇଛି, ଯେଉଁଥିରେ କି ସେମାନେ ପାଣି ଛାଡ଼ୁଛନ୍ତି, ପୁଣି କିଛି ସମୟ ପରେ ପାଣି ବନ୍ଦ କରିଦେଉଛନ୍ତି। ଏବେ ପାଖାପାଖି ଟାଇମ୍ ଆସିଗଲାଣି 2:30ରୁ 3ଟା, କିନ୍ତୁ ଏବେ ଭିଡ଼ ବଢ଼ି ବଢ଼ି ଚାଲିଛି, ବହୁତ ଭିଡ଼ ହେଇଗଲାଣି। ଏବେ ଆମେ ଘରକୁ ଯାଉଛୁ। ଆଗରେ ଗୋଟେ ଛୋଟ ପାହାଡ଼ ଅଛି, ସେଇଠି ଆମେ ଟିକେ ବୁଲାବୁଲି ସାରି ଏକ୍ଜିଟ୍ ଗେଟ୍ରେ ବାହାରିଯିବୁ।